ଜାଣିଛୁ, ଅନେକ ସମୟରେ ବହୁତ ଗୁଡ଼ିଏ କାରଣ ପାଇଁ ଜଣଙ୍କର ପେଟ ଖରାପ ହୋଇଥାଏ। ଯେମିତି ଦୁଇଟି ବଡ଼ କାରଣ ହେଉଛି ବଦହଜମି ବା ଇନଡାଇଜେସନ୍ ପାଇଁ ପେଟ ଖରାପ ହୁଏ, ଆଉ ଗୋଟେ ହେଉଛି ଇନଫେକ୍ସନ୍ ପାଇଁ। ଯଦି ଇନଫେକ୍ସନ୍ ହେଇଛି, ତାହେଲେ ଏଇ ଯନ୍ତ୍ରଣା ଟିକେ ଅଧିକ ବଢ଼ିଯାଏ। ଆପଣ ବେଳେବେଳେ ଭାବୁଥିବେ ଏହି ସମୟରେ କେମିତି ଆପଣ ଠିକ୍ ରହିବେ। ଆଉ ଇନଫେକ୍ସନ୍ର ଯେଉଁ କାରଣ ଗୁଡ଼ିକ ରହିଛି, ସେ କାରଣ ଭିତରେ ଗୋଟେ ବଡ଼ କାରଣ ହେଉଛି ଆପଣଙ୍କ ଖାଇବା ପିଇବା। ଯଦି ଆପଣ ବାଲାନ୍ସ ଡାଏଟ୍ ଖାଇନାହାନ୍ତି, ଆଡ଼ୁସାଡ଼ୁ ଖାଇଛନ୍ତି, ତାହେଲେ ଆପଣଙ୍କ ଇନଫେକ୍ସନ୍ ହେବାର ସମ୍ଭାବନା ଟିକେ ବା ଆଶଙ୍କା ଟିକେ ଅଧିକ ବଢ଼ିଯାଏ। ସେହିପରି ଯଦି ଦୂଷିତ ପାଣି ପିଉଛନ୍ତି, ତାହେଲେ ମଧ୍ୟ ଇନଫେକ୍ସନ୍ ହୁଏ। ତା ଛଡ଼ା ଯଦି ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସେ ବା ଆସନ୍ତି, ତାହେଲେ ମଧ୍ୟ ଯଦି ଖାଇଛନ୍ତି କିଛି ଜିନିଷ ଯେଉଁଥିରେ ବ୍ୟାକ୍ଟେରିଆ ରହିଛି, ଯଦି ତା ସଂସ୍ପର୍ଶରେ ମଧ୍ୟ ଆସୁଛି ଆପଣଙ୍କ ଖାଦ୍ୟ ପଦାର୍ଥ, ତାହେଲେ ମଧ୍ୟ ପେଟରେ ଇନଫେକ୍ସନ୍ ହେଇଥାଏ ଆଉ ଏହା ଖୁବ୍ ଯନ୍ତ୍ରଣାଦାୟକ। ଯଦି ଏହିପରି ସମସ୍ୟା ଆପଣ କେବେ ଭୋଗିଛନ୍ତି ବା ଆପଣ ଆଗକୁ ଭୋଗିଥାନ୍ତି, ତାହେଲେ ଏଇ କିଛି ଟିପ୍ସ ଆପଣଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହେବ। କାରଣ ଯଦି ଏ ଯନ୍ତ୍ରଣା ଭୋଗୁଛନ୍ତି, ଇନଫେକ୍ସନ୍ ହେଇଛି, ତାହେଲେ କ'ଣ ଖାଇବେ, କ'ଣ ଖାଇବେନି, ଖାସ କରି ଏଇ ଦୁଇଟି ଦିଗ ବିଷୟରେ ଆପଣ ଜାଣିନେବା ଦରକାର। ଖାସ କରି ଏହି ସମୟରେ ଆପଣ କ'ଣ ଖାଇବେ? କାରଣ କୁହାଯାଉଛି ଆପଣ ଯେତେ ପାରେ ପାଉଛନ୍ତି ପଇଡ଼ ପାଣି ପିଅନ୍ତୁ ବା ଅଧିକରୁ ଅଧିକ ପାଣି ପିଅନ୍ତୁ। ତା ଛଡ଼ା ଆପଣ ଦହି ଖାଇପାରିବେ, ତା ଛଡ଼ା ଛାଛ ମଧ୍ୟ ଖାଇପାରିବେ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଉପକାରୀ। କାରଣ ପ୍ରୋବାୟୋଟିକ୍ସ ରହିଛି ବା ଏଇ ତତ୍ତ୍ୱ ରହିଛି ଦହିରେ, ଛାଛରେ, ତେଣୁ ଏହା ଆପଣଙ୍କ ଶରୀରକୁ ସତେଜ ରଖିପାରିବ। ସେହିପରି ପଇଡ଼ ପାଣି ଯଦି ପିଉଛନ୍ତି, ତାହେଲେ ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍ସ ମଧ୍ୟ ରହିଛି, ଯାହା ଆପଣଙ୍କ ବାନ୍ତି, ଯଦି ଝାଡ଼ା ମଧ୍ୟ ହେଉଛି, ଏ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଥାଏ ଆଉ ଶରୀରକୁ ମଧ୍ୟ ସତେଜ ରଖେ, ସୁସ୍ଥ ରଖିଥାଏ। ଏ ଆପଣଙ୍କ ପାଚନ ତନ୍ତ୍ରକୁ ମଧ୍ୟ ଠିକ୍ ରଖିଥାଏ। କ'ଣ ଖାଇବେନି ଆଉ କ'ଣ ଖାଇବେ, ୟାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି, ସିଧାସଳଖ ବରିଷ୍ଠ ଚିକିତ୍ସକ। ତାଙ୍କ ସହିତ ଆଲୋଚନା କରିବା। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, କ'ଣ କହିବେ, ଏହି ସମୟରେ କ'ଣ ଖାଇବେନି ପ୍ରଥମେ ଆମେ ଜାଣିନେବା ଦରକାର। ଯଦି ପେଟରେ ଯନ୍ତ୍ରଣା ହେଉଛି ବା ଇନଡାଇଜେସନ୍ ଅଛି, ଇନଫେକ୍ସନ୍ ଅଛି, କ'ଣ ଖାଇବେନି?
ଯଦି ଯେକୌଣସି ଖାଦ୍ୟଗତ ସମସ୍ୟା ଯୋଗୁଁ ହଉ ବା ପାନୀୟଗତ ସମସ୍ୟା ଯୋଗୁଁ ହଉ, ଖାଦ୍ୟ ନଳୀରେ ସଂକ୍ରମଣ ହବାର ପରିଲକ୍ଷିତ ହଉଛି ବା ଲକ୍ଷଣ ସେଭଳିଆ କିଛି ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଫାଷ୍ଟ ଫୁଡ ବା ବାହାର ଖାଦ୍ୟ, ଯେଉଁ କଥା ଘରେ ଘରେ ଆମେ କୁହେ ଯେ ବାହାର ଖାଦ୍ୟ ଖାନା ତ ଦେହ ଭଲ ରହିବ, ସେଇ ପ୍ରଥମ କଥାକୁ ମାନିବାକୁ ପଡିବ ଯେ ବାହାର ତେଲଯୁକ୍ତ ଖାଦ୍ୟ, ଅଧିକ ତେଲଯୁକ୍ତ ଖାଦ୍ୟ ବା ଚର୍ବିଯୁକ୍ତ ଖାଦ୍ୟ ବା ମସଲାଯୁକ୍ତ ଖାଦ୍ୟ ବା ଦୂଷିତ ଖାଦ୍ୟ ବା ବାସି ଖାଦ୍ୟ, ତାକୁ ଖାଇବା ଉଚିତ ନୁହଁ। ତେଣୁ ସାଧାରଣତଃ ଆମେ କଣ କରୁ ଯେ ବାସି ଖାଦ୍ୟ ଯୋଉଟା ଫ୍ରିଜରେ ଥାଏ 3 ଦିନ 4 ଦିନ ବା ଡ୍ରାଏ ଫ୍ରିଜରରେ ଯୋଉ ଖାଦ୍ୟ ଥାଏ, ତାକୁ ବି ଖୋଲି ଖାଇ ଦେଇଥାଉ। ବେଳେ ବେଳେ ସେଥିରେ ବିଭିନ୍ନ ପ୍ରକାର ଭୂତାଣୁ ବା ଜୀବାଣୁ ଗ୍ରହ କରିଥାନ୍ତି, ଯୋଉଟା କି ଆମ ଖାଦ୍ୟ ନଳୀରେ ସଂକ୍ରମଣ କରନ୍ତି ଏବଂ ବହୁତ ସହଜରେ ଆମ ଖାଦ୍ୟ ନଳୀରେ ଫୁଡ ପଏଜନିଂ ହେଇଯାଏ ଏବଂ ବେଳେ ବେଳେ ତରଳ ଝାଡ଼ା ମଧ୍ୟ ହୁଏ, ପେଟ ଫମ୍ପେଇକି ରୁହେ, ପେଟରେ ଗ୍ୟାସ୍ ଅଧିକ ଦେଖାଯାଏ ବା ମଝିରେ ମଝିରେ ଏସିଡିଟି ମଧ୍ୟ ହୁଏ।
ଅର୍ଥାତ୍ ଆପଣ କହୁଛନ୍ତି କୌଣସି ଗରିଷ୍ଠ ଖାଦ୍ୟ ଖାଇବାନି ବା ଛଣାଛଣି ଖାଇବାନି କି ବାହାର ଜିନିଷ ଖାଇବା ନାହିଁ। କିନ୍ତୁ ଯାହା କୁହାଯାଉଛି, ଏହି ସମୟରେ ଆପଣ ତରଳ ଜିନିଷ ଖାଇପାରିବେ, ଅଧିକରୁ ଅଧିକ ପାଣି ପିଇପାରିବେ, ତା ଛଡ଼ା ଫଳ ପରିବା ଯାହା ତଟକା ବା ସତେଜ ତାକୁ ଖାଇପାରିବେ। ଏହା ଆପଣଙ୍କୁ ଟିକେ ସାହାଯ୍ୟ କରିବା ବା ଯନ୍ତ୍ରଣା କମେଇବ।
ନିଶ୍ଚିତ ଭାବେ ଲଘୁ ଖାଦ୍ୟ ଖାଇବା ଆବଶ୍ୟକ, ଯେଉଁ ଜଳୀୟ ଅଂଶ ଅଧିକା ଥିବ ବା ପୁରା ତରଳ ଖାଦ୍ୟ ବା ORS ଟାଇପର ଖାଦ୍ୟ ବା ପ୍ରୋବାୟୋଟିକ୍ସ ଯୋଉ କଥା ଆପଣ କହୁଥିଲେ, ପ୍ରିବାୟୋଟିକ୍ସ ବା ଦହି ଖାଇପାରିବା ବା ତୋରାଣୀ ପାଣି। ଦେଖିବେ ଗାଁ ଗାଁରେ ଖରା ଦିନିଆ ବା ଗ୍ରୀଷ୍ମ ଋତୁରେ ଏତେ ଡିହାଇଡ୍ରେସନ ହୁଏ ଲୋକଙ୍କର, ଅନେକ ଲଘୁ ବା ଗୁରୁ ଖାଦ୍ୟ, ଗରିଷ୍ଠ ଖାଦ୍ୟ ହଜମ ହୁଏନି। ଅଧିକ ତେଲଯୁକ୍ତ ଖାଦ୍ୟ ଖରା ଦିନରେ ଖାଇଲେ ହଜମ ହୁଏନି, ବେଳେ ବେଳେ ତରଳ ଝାଡ଼ା ହୁଏ। ସେଥିପାଇଁ ଖରା ଦିନରେ କୁହାଯାଏ ସବୁବେଳେ ଟିକେ ଜଳୀୟ ଅଂଶ ଯୁକ୍ତ ଅଧିକା ଥିବ ଖାଇବା ଦରକାର ବା ଯେଉଁମାନଙ୍କର ପେଟ ଖରାପ ଅଛି, ହଜମ ହେଇନାହିଁ, ତେଣୁ ସେମାନେ ମଧ୍ୟ ଲଘୁ ଖାଦ୍ୟ ଖାଇବା ଦରକାର ବା ଜଳୀୟ ଅଂଶ ଯୁକ୍ତ।
ନିହାତି ଭାବରେ ଡାକ୍ତର ହରିଶ ଚୌଧୁରୀ ଥିଲେ ଆମ ସହିତ, କ୍ରିଟିକାଲ କେୟାର ବିଶେଷଜ୍ଞ। ଆପଣ ଶୁଣୁଥିଲେ କି ଏହି ସମୟରେ ଆପଣ କ'ଣ ଖାଇବେ, କ'ଣ ଖାଇବେନି। କିନ୍ତୁ କୁହାଯାଉଛି ଯଦି ଯନ୍ତ୍ରଣା ଭୋଗୁଛନ୍ତି ବା ଇନଫେକ୍ସନ୍ ହେଇଯାଇଛି, ଅନେକ ସମୟରେ ଏହା କମନ୍ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ଏହି ସମୟରେ ଆପଣ ସୁପ୍ ଠାରୁ ଆରମ୍ଭ କରି ପାଣି ଅଧିକା ପିଇବା ଠାରୁ ଆରମ୍ଭ କରି ପଇଡ଼ ପାଣି ପିଇପାରିବେ, ଦହି ନେଇପାରିବେ, ଛାଛ ନେଇପାରିବେ। ଏସବୁ ଆପଣଙ୍କୁ ଯନ୍ତ୍ରଣା ମୁକ୍ତି ଦେଇଥାଏ। ପେଟ ଯେଉଁ ସମସ୍ୟା ରହିଥାଏ, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିଥାନ୍ତି।